ସକାଳୁ ସକାଳୁ ଆଜି ଦୋକାନରେ ମାଛ ଭଜା, ଆସନ୍ତୁ ଦେଖିବା। ଯାଉ ଯାଉ। କ'ଣ ହେଲା? ଥଣ୍ଡା ପାଣି ଅଛି? ହଁ, ଆମେ ସାମ୍ପୁ ରଖିଛୁ, ଭିତରେ ସବୁ ଗଦା ହେଇଛି। ଦିଅ ଥଣ୍ଡା ପାଣି ଗୋଟେ ପିଇବ, ବସୁନ। ଆଣୁଛି, ବସ। ଏ ଘରୁ ତାର ଖାଲି ପାଣି ଆଇଲା। ବର୍ଷା ଫେର, ଖରା ଟିକେ ମାରିଥିଲା, ଫେର ବର୍ଷା ଆଇଲା। ତ ଖରା ବର୍ଷା ଆଉ ଖରା ବର୍ଷାର ଖେଳ। ପରୀକ୍ଷା ସରିବ କେତେବେଳେ? 12ଟା। ଆଳୁଦମ ଦବରା ଖାଇଲନି?
ଖାଇସାରିଲଣି?
ଦେଲେ ଖାଆନ୍ତି।
ସେଟାକୁ ଅଫ୍ କରିଦିଅ।
ଅଫ୍ କରିଦେବି।
ଖରାପ।
ନା, ଭଲ।
ଆଉ ଦଉନ।
ଏଇଟା ଖାଲି ଦଉନ।
ପାଟିରେ ଖୋଲିକି କହିଲି ପରା। ତମେ ଦବ, ତମେ ବଡ଼ ବାବୁ, ତମକୁ ଭଗବାନ ଅଧିକା ଦେଇଛି, ଆମକୁ କମ୍ ଦେଇଛି। ଆମକୁ ଯଦି ତମରି ସ୍ଥାନରେ ଭଗବାନ ରଖିଥାନ୍ତା, ମୁଁ ନ ଦିଅନ୍ତି। ଦେଖନ୍ତୁ, ମୁଁ ଘର ଭଡ଼ା ଦେବି, ଘର ଭଡ଼ା ମାନେ ଦୋକାନ ଭଡ଼ା।
ଆମ ଘର ଭଡ଼ା ସେଠି ଦଉଛେ।
ଦୋକାନ ଭଡ଼ା ଦେବି। ତାପରେ ତମେ ବଡ଼ ଚାକିରି କରିଛ, ଆମର ଛୋଟିଆ।
ଚାକିରି କରୁଛେ, ଜଣା ପଡୁଛି ଆଉ।
ପେନସନ୍ ଥିବ ନା? ତୋ ପୁଅ ବି ତ ଚାକିରି ଡ୍ୟୁଟିରେ ଲାଗିଯିବ, ଲାଗିନା କାଇଁ ଲଗଉନ କୋଉଠି?
ଲଗେଇବ କେମିତି? ସେ ତାର ନିଜେ ଲାଗିବ ନା, ଆମେ ଆଉ ଲଗେଇବା କେମିତି? ଆଜିକାଲି ଆଉ ଚାକିରି ତାର ଜାଣିଥିବନି କି ଚାକିରିଟା ସହଜରେ ମିଳୁଛି?
ଏଇ ପାଖରେ ରହୁଛନ୍ତି ନା? ଆମେ ଘରେ ବସିଲେ ତ ମିଳିଯିବ ନା, ଚେଷ୍ଟା ଜାରି।
ଚେଷ୍ଟା କରୁଛି, ଏବେ ପାସ୍ କଲା ଆଉ ବର୍ଷେ 6 ମାସ ହେଲା। କ'ଣ ଯେତେବେଳେ କାହା ଭାଗ୍ୟରେ କ'ଣ ଅଛି କିଏ କହିବ?
ହଁ ବା, ସେ ମୋହନ ମାଝୀ।
ଦୂର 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 ଦୂର, ହଁ।
ହଁ।
ତା ହବା କଥା କି?
ହବା କଥା। ଆଉ ଲେଖା ଷ୍ଟାମ୍ପ ତ ବାଡ଼ିଆ ସରିଲାଣି, ଆମେ କହିଲେ କ'ଣ ହବ? ତା ଭାଗ୍ୟରେ ଥିଲା।
ଛୁଆ ନାହିଁ ନା? ଛୁଆ ଗଲା କାଇଁ?
କୁଆଡ଼େ ଗଲା କେଜାଣି, ଦେଖାଯାଉନି। ଛୁଆ କଥା କହୁଛ, ଛୁଆ ତ ଛୁଆ, ତାର ଜବାବ ନାହିଁ। ଏମିତି ଛୁଆ କହିବାର କଥା। ମଛଲି, ମଛଲି, ମଛଲି। ମଛଲି ଭଜା। ମାଛ, ମାଛ, ମାଛ। ମାଛ ଖାଇବା। ଏଥର ତ ଫ୍ୟାନ୍ ଦେଇପାରିବା। ଭାରି ଗରମ ଲାଗୁଛି ବା।
ହଁ, ଦେଇଦିଅ ଫ୍ୟାନ୍।
ଏ ବିସ୍କୁଟ ଖାଉନ।
ନା, ଖାଇ।
ଖାଇବା ଛୁଆ ଆଇଲା। ଏ ଛୁଆ କମ ଛୁଆ, ଇଏ ଆଇଲା।
କ'ଣ?
କେତେଟା ବାଜିଲାଣି ଦେଖିଲ? ଛୁଆ ଆଇଲା ଏବେ।
ଫଟୋ ଉଠେଇଛ ନା?
ନା ବା, ମୁଁ ଫଟୋ ଉଠୁନି, ମୋର ଭିଡ଼ିଓ 24 ଘଣ୍ଟା ଚାଲୁଛି।
ହଁ ନା।
ଦେଖୁନ, ମୁଁ ମୋର ଇଆଡ଼େ ଦେଖାଉଛି। ବାଟୁଆରେ ଆଜି ପ୍ରବଳ ବେପାର। ଏମିତି ସବୁ ବୁଲେଇକି ରାସ୍ତାଘାଟରେ ଯିଏ ଯାଉଥିବେ, ଦୋକାନରେ କ'ଣ କାମ ଚାଲିଛି, ଭିଡ଼ିଓ ଆମର 24 ଘଣ୍ଟା ଚାଲେ। ସେ ଏମିତି ସେମିତି ଅନେଇକି ଠିଆ ହେଇଥା ଦେଢ଼ ଘଣ୍ଟା। ହଁ ହେ, ଦେଖୁଛି ପିଲା ଟିକେ ଦେଖୁଛି ନା। ବିଲେଇ ଆମର ଠିଆ ହେଇ ସେପଟେ। ଆମ ବିଲେଇ ସେପଟେ ଠିଆ ହେଇଛି। ଗଲା ଗଲା, ବିଲେଇ ଗଲା। ବିଲେଇ ମାଛ ଖାଇଦେଲା ଆଜି। କାଳି କୁଆଡ଼େ ଗଲା? ମାନେ କ'ଣ କ'ଣ କାମ ସାରିକି ଆଇଲା। ଆଖି ଦୁଇଟି ଗାଁରେ ଲାଲ। ପାଣି ଟୋପାଏ ନାହିଁ ପିଇବା ପାଇଁ। ତତେ ଫେର ଯିବାକୁ ପଡ଼ିବ ପାଣି ଆଣିବା ପାଇଁ। ପାଣି ସେ ବାଲ୍ଟିକି ରଗଡ଼ି ରଗଡ଼ି ମାଜିକି ସେଥିରେ ଆଉ ଯାହା ପାଣି ଏଇଟା ମଜା ଧୁଆ ସରିଲା ପରେ। ସେ ଇଏ ନେଇ ଆଇଛୁ, ଯେଉଁ ବୋତଲ କଥା କହିଥିଲି ଆଉ ଦେ, ମୁଁ ଆଗ ପୋଛାପୋଛି କରି ଏଟାକୁ ରଗଡ଼ିକି ମାଜିଦେବା। ଏଥିରେ ଅଲଗା ଜିନିଷ ପଶିବ। ଇଏ ତେଲ ପାଇଁ ନୁହଁ, ସେ ଘର ଦୁଆର ସେ ସ୍ଲାବ୍ ସବୁ ତେଲ ହେଇଗଲାଣି। ଏମିତିଆ ବୋତଲରେ ପୁରାଇଲେ ଆଉ ଚିନ୍ତା ନାହିଁ। ରଖ ସେ। ହଁ, ଅଦା କିଛି ଦରକାର ନାହିଁ। ଅଦା ପାଣି ସାଇଜିକି ଥୋଇଦେ। ଗୋଟେ ପାଣି ଗୋଟେ ବୋତଲ ସେ ଭିତରୁ ବାହାରକୁ ନେଇଯା।
ସଜ ପାଣି ନା, ସଜ ପାଣି।
ହେଇଯାଇଛି ଭାତ ତ ହେଲା ହେଲା। ଏ ଯୋଉ ଉତୁରିକି ପଶିଲା। ନା, ଲଙ୍କା ଆଣି ଗୁରୁଜୀ କତିରେ ଥିବ, ଗଲୁ ନେଇ ଆସିବୁ ଦୁଇଟା। ହୁଁ, ତୁ ନା ଧ, ମୁଁ ଆଣେ।
ଦି ତିନିଟା ହେଇଗଲେ ମୁଁ କାହିଁ ଧରିବି?
ଧରତା ଆଉ କ'ଣ ଦେବି? ଆଉ ଗୋଟେ କ'ଣ ନଉନାହାନ୍ତି? ଖୁସିରେ ଗୋଟେ କ'ଣ ନିଅନ୍ତୁ।
ପାଞ୍ଚ ଛଅଟା ଆଣିବ, 10ଟା 10ଟା ଆଣିବ। କ'ଣ? 5 ଟଙ୍କା, 5 ଦେବି। ଆଜ୍ଞା। ଥଣ୍ଡା ନା ନର୍ମାଲ? ନର୍ମାଲ। ଆଉ କ'ଣ ନେବେ? ହଁ, ହେଇଛି।
ଇଏ କଥା ଦିନ।
କ'ଣ ଲାଗି ଏ 10 ଦେଇ ଦେଇଛ? ନାଇଁ, ଗୋଟେ ନେଲେ ତ ଇଏ 20 ଟଙ୍କା ଦେଇଛନ୍ତି।
ପଇସା ଦେଇଛୁ?
ନା।
ଖାଲି ଗୋଟେ 5 ଟଙ୍କା ନେଇଛନ୍ତି? ନା ନା, ସିଏ ନେଇଥିଲେ ଗୋଟେ ବୋଧେ, ପାଣି ଦେଇ ଦେଇଥିଲା ନା, ପାଣି ପଇସା ସେ ଦେଇ ଦେଇଛନ୍ତି। ନିଅ, ବସ ବସି। ଓହୋ।
ରସୁଣ କଞ୍ଚା ଲଙ୍କା।
କାଇଁ ଗୋଟେ ଆସୁ ଆସୁ କିଛି ନ କରି ଖାଲି ଖାଇବା ଖାଇବା। ସେ ରସ ବାଲ୍ଟିକି ଭଲ ମାଜିବ। ଏଇ ସେଠି ମୁଁ ଶୁଖେଇଛି। ବର୍ଷା ପୂର୍ବରୁ ସେଟାକୁ ଝାଡ଼ି ଝୁଡ଼ି, ଗେଞ୍ଜିଟା ଦେହରେ କମ୍ କାଦୁଅ ଥିଲା। ଘରଟାକୁ ଭଲ ପୋଛିଲେ କେତେ ଶୁଖିଗଲାଣି, ଆଉ ଟିକେ ଟିକେ ଅଛି। ସବୁ ସିଂହଟା କାଦୁଅ, ସେଇ ଯୋଉତକ ମାଜି ଦେଇକି ସେ ଇଏ ପାଣି ପୁରେଇ ଦେଇଛି ମୁଁ। ତୁ ସେ ରସ ବାଲ୍ଟିଟାକୁ ରଗଡ଼ିକି ଚିକ୍ ଚିକ୍ କରିବୁ ପୁରା। ନୂଆ ସାବୁନ ଗୋଟେ ନେଇ କାଢ଼ିଦେବେ ପଛକ। ସାବୁନ ଗୋଟେ ଭରୁନୁ କେଉଁଥିରେ କ'ଣ କିଛି ନାହିଁ ଆମର ଜାଗା କାଟି କୁଟି ନହେଲେ କର। ଏଇଠି ବା କେତେ କ'ଣ
ଲିକ୍ୱିଡ଼ ଅଛି, ସେଇଟା ସବୁ ଲିକ୍ୱିଡ଼।
ସାବୁନ ତାହେଲେ ସେପଟକୁ ନେ।
ସାବୁନ ସେପଟରେ ଅଛି।
ଏପଟେ ସାବୁନ ଜମା ନାହିଁ। ଆଉ ସେ ସରିଗଲେ ଟିକିଏ ପକଉଥିବୁ, ଲିକ୍ୱିଡ଼ ବେଶୀ ନାହିଁ, ଟିକିଏ ପକେଇ ଥରେ ମାରିଦେବୁ, ଧୋଇ ଧାଇ ଥୋଇଦେବୁ। 10 ଥର ଆମ୍ବିଳା ମାମ୍ବିଳା କରିକି ମଜାମଜି କରିବୁନି ବାସନ। କୋଚର। ତୁ ଯା, ପଦାକୁ ଯା।
ମୋ ଚାର୍ଜର ଲଗାଇବା।
କାହାର ବା?
ମୋର ଏଇପଟେ ଆସିକି ବସୁଛି।
ସିଏ ବା ନେଇଯାଇଛି ସବୁ ତାଡ଼ି ତୁଡ଼ିକିରି।
ଆଣିନି ଆଉ ତାକୁ।
କିଏ ଜାଣିଲା ସେ ଆଣିଛି ନ ଆଣିଛି।
ମତେ ବସିବା ଅସୁବିଧା ଅଛି ନା ତୋର।
ମୋର କ'ଣ ମୋବାଇଲ ଅଛି?
ତୋ ମୋବାଇଲ ଚାର୍ଜ ଥିଲା ନା, ସେପଟରେ ବସେଇ ଦେଇଥାନ୍ତି।
ଇଏ ବାସନ ଗୁଡ଼ାକ ହେଲା, ବାସନ ଗୁଡ଼ାକ ସବୁ ନିଗାରିକିରି ଜରି ଜରି ମୁଁ ଧୋଇ ଦେଇଛି। ଆଣିଲୁ ପାଣି, ମୋ ହାତକୁ ଦେଲୁ। ଜରିଟାକୁ ମୁଁ ଧୋଇ, ଏ ଖାଲି ଏମିତି ନିଗୁରୁଛି ପାଣି ସେପଟକୁ ଦେ। ସେଠି ବାଗେଇ ସେପଟେ ପଳଉଛି ପାଣି ସାଡ଼କୁ। ତାକୁ ଏକାଠି ମାଜିକି ଧୋଇଦେ, ତାପରେ ପାଣି ଆଣିବୁ। କିଛି କାମ ନାହିଁ, ମାଜିଦେ। ମୋର ସେ ମାଛ ବଇଥାଉ, ମୁଁ ଧୀରେ କରିଦେଉଛି। ହଁ, ସେ ଜୁକୁ ଜୁକୁ ହେଇ ବାଜିବ। ତୁ ତାକୁ ଟୁଲ ପକେଇ ମାଜିଦେ, କାମ ସାରିଦେ। ରଗ ଟିକେ ମାଜିଦେ, ଆଉ ଟୋପେ ପାଣି ଯାହା ଆସିବ। ଆଜି ପରୀକ୍ଷା ଚାଲିଛି, କ'ଣ କେମିତି ଆଇଛନ୍ତି। ସେ ଡିଶ୍ଟା ବାଲ୍ଟିଟା ମାଜିକି ସେ ପାଣିରେ ଧୋଇଦେ। ବାଲ୍ଟିଏ ପାଣି ନେଇ ଆ, 2 ବାଲ୍ଟି ପାଣି ପୁରେଇ ଦେ। ହଁ, ସେ ରଗ ଟିକେ ମାଜିଦେ। ମୁଁ ଆଉ ଯେତିକି ପାରିଲି, କେଟିଲି ଫେଟିଲି ସବୁ ମାଜିଛି। ଫ୍ଲାସ୍ ଦିହରେ ପାଣି ପୁରା ହଲେଇ ବାହାର କରିଦେଲୁ। ଦେଖ ନା କ'ଣ କାଳେ ଫେର ଜାଣୁ, ତା ଯେଉଁ ବର ଗୁଡ଼ାକ ସବୁ ଶୁଖି, ସବୁଦିନ ଟିକେ ଟିକେ ମାରିକି ପାଣି ମାରିକି ଘଷ ଧୋ, ଶୁଖିଯିବ ନହେଲେ। ରଗ ଟିକେ ମାଜିଦେ ଭଲ କି। ସେ ସାବୁନ ସବୁ ମାଜି ମୁଜି ସାରିଦେ, ଲିକୁଇଡ଼ ବାହାର କରିବୁ। ଜୟ ମା ଦୁର୍ଗା ଗଲା, ଜୟ ମା ଦୁର୍ଗେ, ଦୁର୍ଗତି ନାଶ ମାଲୋ। ଆଜି ବାଟୁଆର ଭଲ ବେପାର ଚାଲିଛି ସବୁ। 30 ବା, 30 ବା ହେଇନି ବା, 18 ଜମା, 20। 20 ହେଇଯିବ। ଏ ରାକ୍ଷୀ କେତେ ଦିନ ରହିବ ହାତରେ? 7 ଦିନ। ରାକ୍ଷୀ କାଟି କାଢ଼ି ନହେଲେ ସେମିତି କିଛି ନିୟମ ନାହିଁ ତ। ତମର କେହି ଭଉଣୀ? ତମର କେହି ଭଉଣୀ ଭାଇ? ଏ ଡଷ୍ଟବିନ୍ ଥିଲା ବା। ହଁ। ହଁ, ତମେ ମୋତେ କହିଲନି। ମୁଁ ଫ୍ରିଜ୍ 24 ଘଣ୍ଟା ଚାଲିଲେ ନା, ନହେଲେ ତ ନର୍ମାଲ ପୁରା ଦେଇଥାନ୍ତି, ଭିତରେ ଗଦା ହେଇଛି। ହଁ, ରଖିଦିଅ ଟିକେ, ହେଇଯିବ। ଏ ପିଲା ତ ଆହୁରି ଥଣ୍ଡା ଖୋଜୁଛନ୍ତି, ଆହୁରି ଥଣ୍ଡା ଦିଅ, ଆହୁରି ଥଣ୍ଡା ତମେ। ହଁ। ସାବୁନକୁ ଆଣିକି ବାଲ୍ଟିରେ ପକେଇଦେ, ଯାହା ଯେଉଁଠୁ ଅଛି ସବୁ ସବୁ ପକେଇ ମାଜିଦେ ସବୁ, ରାପୁଡ଼ିକି ଫୋପାଡ଼ି ଦେ। ତାପରେ ତାଟିଆଟାକୁ ଭଲ ସେଇଥିରେ ରଗଡ଼ିକି ମାଜିକି ଚକଟି ଚକଟି ଧୋଇଦେ। ଯେତେବେଳେ ଆ ପରେ ମଜା ଆରମ୍ଭ ହେବ, ଲିକୁଇଡ଼ ଟିକେ ପକେଇ ମାରିଦେବୁ, 2 ବାଲ୍ଟି ପାଣି ଆଣି ପୁରେଇ ଦେ। ତାପରେ ସେଇ ବା ଖାଲି ହେଇଯିବନି ଏକା, ପାଣି ରହୁନି। ଆଜି ଆଇଲା ବେଳକୁ ନିଗିରା ନିଗିରି ସବୁ। ଦିନ କାମର ଦିନ 2 ବାଲ୍ଟି ଅଧିକା ପୁରେଇ ଦେବା କଥା ନା ଆଉ।
କଲେଜ ସବୁଦିନ 10ରୁ 4ଟା ଖୋଲା, 10ରୁ 4।
କ'ଣ?
କଲେଜ।
କଲେଜ କ'ଣ ଆଉ ଚାଲୁଛି? ଆଉ ଗୋଟେ ଭିଡ଼ିଓ ଦେଖିବା, ମାଛ ଗଜା ଖାଇବା।